ସିନ୍ ପାଇଁ ମେକଅପ୍ ଆରମ୍ଭ ହେଇଯାଇଛି। ସମୟ ମାତ୍ର ସକାଳ 9ଟା। ଆଉ କ୍ଷେତ୍ରାଇର ଆୟୋଜନ ବି ଚାଲିଛି। ଜେଜ, ଇଏ ହଉଛନ୍ତି ଜେଜ।
ଜେଜ ମେକଅପ୍ ପରେ ମତେ ବସିବୁ। ଜେଜେ ଦେଖୁନ, ବସୁଛନ୍ତି ପରା ଜେଜେ।
ଯିଏ ମେକଅପ୍ ହଉଛନ୍ତି ସେ ଜେଜେ।
ହଁ।
ଫାଇନାଲି ମୋ ମେକଅପ୍ ସରିଗଲା। ଆଜି ମେକଅପ୍ ହଉଛନ୍ତି, ତାପରେ ଦେଖିବା ଆଉ କୋଉମାନେ ସବୁ ମେକଅପ୍ ହଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। Welcome to vlog. ରଙ୍ଗମହଲର ନାଟକ।
ରଙ୍ଗମହଲର ନାଟକ ସୁଟିଂ ଚାଲିଛି। କୋଉ ନାଟକ କହିଦିଅ ତମ।
ମୁଁ ଗୋଟେ ମାର ପୁଅ, ଏ ସରି, କଣ ସେଟା? ମୁଁ ଗୋଟେ ମାର ପୁଅ ନାଇଁ, ମୁଁ ଗୋଟେ ବାପାର ଝିଅ ନାଇଁ, ମୁଁ ଗୋଟେ
ଗାଲ ବି ମାରନି, ଠିକ ଜାଣିଛ।
ଝିଅର ବାପା।
ଏଟା ମଜାକ, कैसा लगा हमारा मजाक?
କଳା ଟିପାଏ ନାଇଦିଅ ହେଇକି, କଳା ଟିପାଏ ନାଇକି ଛାଡ଼ିଦିଅ।
ହଁ, ତାର କଳା ଟିପା ଅଛି। ସେ ତାକୁ ଏ ନାଟକରେ 12 ବର୍ଷ। ଶାନ୍ତି ବାଡ଼ି ମେକଅପ୍ ଚାଲିଛି। ତାପରେ ଜିନା ମେକଅପ୍ ହବ। ଜିନା ହେଇନି, କେହି ସେମିତି ଭାବିବେନି, ଏତେ ସୁନ୍ଦର ଦେଖାଯାଉଛି ତ। ଆଚ୍ଛା, ସମସ୍ତେ ଫ୍ରେଣ୍ଡସ୍ ମାନେ ତ ଭିଡ଼ିଓ ଦେଖୁଛନ୍ତି। ଇଏ ହେଉଛି ଟୁନୁ, ଇଏ ହେଉଛି ବସନ୍ତ, ଆଉ ଇଏ ହେଉଛି ପ୍ରକାଶ। ଏମାନେ ଖେଳୁଛନ୍ତି ଗେମ୍, ପଇସା ଲଗାଉଛନ୍ତି। ପଇସା ଲୋକ କେତେବେଳେ ପାଉଛନ୍ତି, କେତେବେଳେ ବୁଡ଼ି ଯାଉଛି। ଆପଣମାନେ ଯେଉଁମାନେ ବି ଦର୍ଶକ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, କୁହନ୍ତୁ ଏମାନେ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି? ଖେଳିକି କେତେ ପଇସା ପାଉଛ ନା କେତେ ଯାଇଛି ନା କ'ଣ ହଉଛି?
ଛୁଆ ଚୋର ବର୍ତ୍ତମାନ ଆସିନାହାନ୍ତି।
ଏରେ।
ଠିଆ ହେଇଛନ୍ତି ଏଇଭଳିଆ କଳା।
କେତେ ପାଉଛ?
ମୋ ଠାକୁ ଜମି ବିଲରୁ ଫାଳେ ଚେନା ଖଣ୍ଡେ ବିକିଲିଣି। ଆଉ ଯୋଉ ବିଲ ସାଇଡ, ଯୋଉ ପୋଖରୀ ସାଇଡ ବିଲରୁ ଦେଢ଼ ଗୁଣ୍ଠ ବିକିଛି, ଆଉ ଦେଢ଼ ଗୁଣ୍ଠ ନିଲାମ ଡକା ହେଇଛି।
ଆଜ୍ଞା, ଇଏ ଭିଲିଗ୍ରାମରୁ ଛୁଆ ଚୋରି କରି ଧରା ପଡ଼ିକି ମାଡ଼ ତିନିଥର ଖାଇଛି। ଛୁଆ ଚୋରି
ଆଉ ବାକି ରହିଲା ଇଏ।
ବାହାରିବା ପାଇଁ ଦାନ୍ତ ଦେଖଉଛି।
କଣ କରିବି, ପଇସା ନାହିଁ, ଛୁଆ ଚୋରି।
ଆଉ ବାକି ରହିଲା ଇଏ। ଇଏ ଗେମ୍ ଖେଳୁଛି, ଯେମିତି ପଇସା ଜିତି ଯାଉଛି, କହୁଛି ନା ଥାଉ ଥାଉ, ମୁଁ କେସି ଲଗେଇବି।
ପର୍ଯ୍ୟନ୍ତ ଦେଖ ଏଠି।
ହଉ, ଯାହା କରୁଛ କର, ବେଶୀ ପଇସା ପତ୍ର ଲଗାଅନି, ସବୁ ବୁଡ଼ି ଯାଉଛି ସବୁ। ପାଣି ବିସ୍କୁଟ ପରେ ପରେ ଏଟା କ'ଣ ଲିଚି ଅରେଞ୍ଜ ଡ୍ରିଙ୍କ, ଅରେଞ୍ଜ ମୋର ଅରେଞ୍ଜ ଆସିଯାଇଛି। ବର୍ତ୍ତମାନ ଏତେ ଜୋର ଏଠି ପୁରା ଟେଣ୍ଟଟା ନା ପ୍ରବଳ ଗରମ ହେଉଛି।
ସିନ୍ ଯିବା ପୂର୍ବରୁ ପିଇଲେ ଏନର୍ଜି ଆସିବ।
ନା, ଗରମ ବି ବହୁତ ଜୋରେ ହେଉଛି।
ନାଇଁ, ସେ ବିସ୍କୁଟ ଚାଖଣା ଖାଇବୁ, ଭଲ ଜିନିଷ ନାହିଁ। ବିସ୍କୁଟ ଚାଖଣା, ବିସ୍କୁଟ ଚାଖଣା ଖାଇବୁ।
ବିସ୍କୁଟ ମୋର ଥୁଆ ହେଇଛି। Good day.
Madam, ଚାରିଟା ନଅ ଟଙ୍କା ପୁରା ଟ୍ରେନିଂ ନେଇକି ରେଡି ହେଇକି ଅଛନ୍ତି। ଆପଣ ଯଦି କହିବେ ଚାରିଟା ଟଙ୍କା ପୋଲିସରେ। ଆରେ ଗାଡ଼ି ହେଲ ଚାଲ। ଉଠା। ଏକ ନମ୍ବର ମିଠା ମ୍ୟାଡାମ, ପାହାଳ ରସଗୋଲା, ମୁଁ ନିଜେ ଚାଖିକି ଆଣିଛି।
ସେମିତି ହେଇନଥିଲେ ପୋଲିସ ମାଲଖାନାରେ ଗୁଳି ବନ୍ଧୁକରେ କଳଙ୍କି ଲାଗିନଥାନ୍ତା। ବାପା ଏମଏଲଏ ଥିଲା, ମରିଗଲା, ପୁଅ ଏମଏଲଏ ହେଲା।
ହାରିବାକୁ ବାଧ୍ୟ ସେମାନେ, ବାଧ୍ୟ।
କନ୍ୟାଦାନ।
ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ।
ଝିଅ ପାଇଁ ବାପାମାନଙ୍କୁ ଯେ କେତେ ଦୟନୀୟ ହବାକୁ ପଡେ, ପିଲୁ ବେଙ୍ଗଲ ତାର ଉଦାହରଣ। ଝିଅ ପାଇଁ ସବୁ ପରିସ୍ଥିତିକୁ, ସବୁ ଅତ୍ୟାଚାରକୁ ସବୁ ସମୟରେ ମୁଣ୍ଡ ପାତି ସହିଯିବା ପାଇଁ ବାପାମାନେ ପ୍ରସ୍ତୁତ ଥାନ୍ତି। ଏମିତିକି ମୋ ବାପାଙ୍କ ପରି ଜୀବନ ଦବାକୁ ବି। ମାନେ ସୁଟିଂ ବ୍ରେକ୍ ହେଇଛି, ଖାଇବା ପାଇଁ ଅଧଘଣ୍ଟା ଟାଇମ୍ ଛଡ଼ା ହେଇଛି। ପିଲାମାନେ କୋଉଠି ବସି ଖାଉଛନ୍ତି ଦେଖନ୍ତୁ। ତମକୁ କଣ କୋଉଠି ଜାଗା ମିଳିଲାନି? ଟ୍ରକ୍ ତଳେ ପଇଛ ଏଇରେ ଚେୟାର ଦିଟା ଆଣିଲନି, ପକେଇକି ଖାଇ ଦେଇଥାନ୍ତା।
ବିଲ ମଝିରେ ଏଇ
ତଳେ କଣ ବସିଛନ୍ତି? ଆଉ ଏପଟେ ଦେଖିବା କୋଉମାନେ। ଇରେ ଦୀପୁ ଭାଇ, କଣ ଆଇଟମ? ମାଛ, କାକୁଡ଼ି ସାଲାଡ, ଡାଲି। ଦୀପୁ ଭାଇ ଏଇଠି ଖାଉଛନ୍ତି। ଇରେ ବାବାରେ, ପିଲାମାନେ ସବୁ ଏଇଠି ଖାଉଛନ୍ତି ଟ୍ରକ୍ ସାଇଡରେ ଆସିକି।
ଦରକାର ନାହିଁ ଚେୟାରଟା
ତୁ କଣ ଏମିତି ବଇଛୁ? ଗୋଟେ ଚେୟାର ଆଣିପାରିଲୁନି?
ଏ ବିଲରେ ଖାଇବା ଯୋଉ ମଜା, ଆଉ ଚେୟାର ଉପରେ ବସି କଣ ଖାଇବ? ଭଲ ଲାଗିବ।
ଏଇସବୁ ନୃତ୍ୟ ଡ୍ରେସରେ ଅଛନ୍ତି।
ତମେ ଦେଖିନ ଯୋଉ ଗାଁକୁ ଯୋଉ ଯାଆନ୍ତି ବିଲ କାମ କରିବାକୁ, ବସିକି ବିଲରେ ଖାଆନ୍ତି।
ବିଲରେ ବେଶୀ ଟେଷ୍ଟ ଲାଗେ ଖାଦ୍ୟ।
ସେଇ ଖାଇବା କିନ୍ତୁ ବଢିଆ ଲାଗେ। ପଖାଳ
ଏଇଠି ଶାନ୍ତି ହେବା ତାର ଚିକେନ ଅଧା ଜରିଆ ଖଣ୍ଡେ ନେଇଯାଇଛି।
ଅଧ ନୁହଁ, ଟିକେ ଖାଇଦେ ଆଗରେ।
ଜଲ୍ଦି ଦେ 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 ଟିକେ। ଆ ହା ହା,
ଖାଇବି
କି ଟେଷ୍ଟ! ଜିନା ବି ଆସିଗଲାଣି।
ନାଇଁ, ଆଉ ତା ପାଖରେ
ସମସ୍ତେ ନେଇଗଲା।
ଯୋଉ ରେଟରେ ପାଟିକି ବୁଲୁଛି, ଅଟୋମେଟିକ ଯିଏ ନାହିଁ ସିଏ ଖାଇବ।
କିଏ ପିଙ୍କି ନା?
ହୁଁ, ବହୁତ ଦିନ ହେଲା ଖାଇନାହାନ୍ତି।
ମତେ ଗୋଟେ କଣ୍ଟା ଛାଁ ଦେଇଦେଇଛି।
ନାଇଁ, ମାଗଣା ଖାଇଲେ ପାଟିଟା ବୁଲି।
ତାପରେ ଏତେ ଗୋଟେ କଣ୍ଟାଟା ଦେଖିଲେ ପୁରେଇ ଦେଇଛି।
ତମର ଖାଇ ଆସିନି?
କେମିତି ଲାଗୁଛି?
କହିହବନି, ବହୁତ ବଢିଆ ଲାଗୁଛି, କିନ୍ତୁ ଝାଳ ବାହାରୁଛି, ଆଉ ପେସେନ୍ସ ନାହିଁ।
ବର୍ତ୍ତମାନ ଆସି ସନ୍ଧ୍ୟା ହେଇଗଲା, ହେଲେ ଏପର୍ଯ୍ୟନ୍ତ ବି ସକାଳ ପାଖରୁ ସୁଟିଂ ଚାଲିଛି, ସରୁନାହିଁ, ଆହୁରି ବି ସମୟ ବାକି ଅଛି।
7ଟା ଲାଗିଯିବ,
ବର୍ତ୍ତମାନ ଟାଇମ ହେଲା 5:16, ଦେଖିପାରୁଥିବେ 17:16 ହେଇଛି ମୋ ମୋବାଇଲ, ମାନେ 5:16 ହେଇଗଲା, 6:30 ହେଇଯିବ ସୁଟିଂ ସରିଲା ବେଳକୁ।
6:30 ହେଇଯିବ।
ଫାଇନାଲି 6:15ରେ ସୁଟିଂ ସରିଗଲା। ଆମେମାନେ ଏବେ ଯାଉଛୁ ରୁମକୁ, ମେକଅପ୍ ଫେକଅପ୍ ପୋଛିକି ରହିଲୁ। ଆଉ କିଛି କହିବା ପାଇଁ ପେସେନ୍ସ ନାହିଁ।